ରକ୍ଷରି ତ ମାରେ କି ଆଜ୍ଞା? ବୋଲେ ଯାହାକୁ ରଖିବେ ଅନନ୍ତ, କି କରିପାରେ ବଳବନ୍ତ? ଯାହାକୁ ସାହାଯ୍ୟ ତାହାର କେ କରିବ ଆହା। ହେ ମୋର ପଣ୍ଡିତ ମଣ୍ଡଳୀ, ଭଗବାନ ଯାହାକୁ ରଖିବ ତାକୁ କେହି କିଛି କ୍ଷତି କରିବେନି ଆଜ୍ଞା। ସଂସାର ନିୟମ। ତେଣୁ ହେ ମୋର ସଜ୍ଜନ, ଭଗବାନଙ୍କୁ ନିଜର କରିବା ପାଇଁ ଗୁରୁଙ୍କ ପରାମର୍ଶ ମାଗନ୍ତୁ, ଜିଦ୍ଦି କରନ୍ତୁନି ପ୍ରଭୁ ମୋର ଏଇଟା ଦରକାର ବୋଲି। ଯିଏ ଆମକୁ ତିଆରି କରି ଆମ ପାଇଁ ତିଆରି କରି ସୃଷ୍ଟିକି ଯିଏ ଆମକୁ ପଠାଇଛି, ଆମର ଅଭାବ କଣ ସେ ଜାଣିନି ଆଜ୍ଞା। ମାଗିବା କଣ ଦରକାର ଯେ? ସୁକର୍ତ୍ତବ୍ୟ କରନ୍ତୁ, ନିଷ୍କାମ କର୍ମ କରନ୍ତୁ। ବୋଲା ନିଜ ପାଇଁ ଯେ କର୍ମ କରେ ତାକୁ ବୋଲାଏ କାମୀ, କୃଷ୍ଣ ପ୍ରୀତି ଅର୍ଥେ ଯେ କରେ ତାକୁ ବୋଲାଏ ପ୍ରେମୀ। ଭଗବାନଙ୍କ ଉଦ୍ଦେଶ୍ୟରେ କର୍ମ କରନ୍ତୁ ଆଜ୍ଞା, ପ୍ରଭୁଙ୍କୁ ନିଜର କରନ୍ତୁ। ଦେଖିବେ ଯାହାକୁ ଭଗବାନ ନିଜର କରିଛନ୍ତି, ଭଗବାନଙ୍କୁ ନିଜର କରିଛି, ସଂସାରରେ ପଣ୍ଡିତ ମଣ୍ଡଳୀ ତା ପାଇଁ ବାଧା ବିଘ୍ନ, ଶାରୀରିକ, ମାନସିକ, ଆଧ୍ୟାତ୍ମିକ ଆଦି ଭୌତିକ ଆଦି ଦୈବିକ କେହି କିଛି କ୍ଷତ ବିକ୍ଷତ କରିପାରିବେନି ଆଜ୍ଞା। ଏଇଥିପାଇଁ ଅଚ୍ୟୁତାନନ୍ଦ ଲେଖନ୍ତି, ବୋଲା ବେଳୁ ଆଶ୍ରୟ କର ନାମ, ହୃଦୟ ଭଜ ସେଇ ଛନ୍ଦା ଚରଣ, ଯେବେ ଦେଖିବୁ ପଦ୍ମ ନୟନ ସଜନୀ ଗୋ। ଯେବେ ଦେଖିବୁ ଶ୍ରୀହରି ଲାବଣ୍ୟ ମୋହନ ମୁରଲୀଧାରୀ, ଇଏ ଭବାର୍ଣ୍ଣରୁ ଯିବୁ ତରି ସଜନୀ। ଭଗବାନଙ୍କୁ ପାଇବା ପାଇଁ ପୁଅ ସତ୍ୟ ବାଟରେ ଯା, ସତକୁ ଆଶ୍ରୟ କରେ, ସତକୁ ମନନ କରେ, ସତକୁ ଯାଜନ କରେ। ବୋଲା ପ୍ରକୃତ ଯେ ସତ୍ୟ ଆଶ୍ରୟୀ ସେମାନଙ୍କୁ ଗୁଳି କାଟିବ ନାହିଁ, ଇଏ ତ୍ରିକୁଟକୁ ଥାଅ ଧ୍ୟାୟୀ ସଜନୀ। ବୋଲା ସତ୍ୟ ପଥରେ ଯେ ଥିବ ଇଏ ତାକୁ କି କରିବେ ଦୁଷ୍ଟ ଦାନବ, ଇଏ ଯାର ବନ୍ଧୁ ବାସୁଦେବ ସଜନୀ। ଓଲା ଦୁଷ୍ଟ ଦଳି ସନ୍ଥନି ଗୋ, ଇଏ କ୍ଷିତିରେ ମୋବାନା ଗରିବୀ ଗୋ, ଇଏ ନ ବୁଝିବେ ଅବିବେକ ସଜନୀ। ଓଲା ଭକତ ମାନଙ୍କୁ ମୋର ଇଏ କଳଙ୍କି ଢାଙ୍କିଛି ବେଢି ଶରୀର, ତାଙ୍କୁ ନ ଚିହ୍ନିବେ ମୂଢ ନର ସଜନୀ। ଓଲା ଭକତ ନିନ୍ଦିବା ଜନ, ଇଏ ମୁହିଁ ତାଙ୍କ ଗର୍ବ କରିବି ଚୂର୍ଣ୍ଣ, ଅପମୃତ୍ୟୁ ତାଙ୍କ ହେବ ଜାଣ ସଜନୀ। ଓଲା ଦୁଷ୍ଟ ଦଳି ସନ୍ଥନି ଗୋ, ଏ କ୍ଷିତିରେ ମୋବାନା କରିବି ଟେକ, ନ ବୁଝିବେ ଏହା ଅବିବେକ ସଜନୀ। ବୋଲେ ଠିକେ ଅଚ୍ୟୁତ ହୋଇ ଇଏ ଭେଟ ହେବା ସର୍ବେ କାଳିଆ ଠାଇ, ପରୀକ୍ଷା ହୋଇବ ସେଇ ଠାଇ ସଜନୀ। ତେଣୁ ସତ୍ୟରେ ଭଗବାନ।